ଆମେ ଯେତେ ଠିକ୍ ହେଲେ ବି ସାମ୍ନା ବାଲା ଯେ ଆମ ଭଳି ଠିକ୍ ହେଇଥିବ, ତାହା ଭାବିବା ଆଦୌ ଭୁଲ। ଜଣେ ରାଜା ଥିଲେ। ସେ ପ୍ରଜାମାନଙ୍କୁ ଖୁବ୍ ଭଲ ପାଆନ୍ତି। ପ୍ରତି ସପ୍ତାହରେ ତାଙ୍କର ରାଜପୋଷାକକୁ ସେ ତ୍ୟାଗ କରି ଏକ ସାଧାରଣ ଲୋକଙ୍କ ଭଳି ପୋଷାକ ପିନ୍ଧି ଗାଁ ଗାଁ ଘୁରି ବୁଲନ୍ତି। ତାଙ୍କର ବହୁତ ଇଚ୍ଛା, ମୋ ପ୍ରଜାମାନେ ପ୍ରକୃତରେ ଭଲରେ ଅଛନ୍ତି କି ନାହିଁ ଦେଖିବା ପାଇଁ। ଏଥିପାଇଁ ସେ ପ୍ରତି ସପ୍ତାହରେ ଅନ୍ୟ ଏକ ପୋଷାକ ପିନ୍ଧି ବୁଲିବାକୁ ଯାଆନ୍ତି। ଏମିତି ଥରେ ସେ ଏକ ସହର ଦେଇ ଗୋଟେ ଗାଁ ଭିତରକୁ ଯାଉଥାନ୍ତି। ସେଇ ସହରର ରାସ୍ତା କଡ଼ରେ ଦେଖିଲେ ଗୋଟିଏ ଶବ ପଡ଼ିଛି। ସେଇ ଶବ ପାଖକୁ ନିଜେ ଗଲେ, ଚାହିଁଲେ ଶବ ପାଖରେ ଠିଆ ହେଇ ସେ ଶବ ଆଡ଼କୁ କେହି ଚାହୁଁ ବି ନାହାନ୍ତି, ଆସିବା ତ ଦୂରର କଥା। ସେ ଶବ ପାଖରେ ଠିଆ ହେଇ ପାଖରେ ଥିବା ଦୋକାନୀ ଭାଇମାନଙ୍କୁ ଡାକ ଛାଡ଼ିଲେ, "ଭାଇମାନେ, କିଏ ଜଣେ ତ ହେଲେ ଆସ, କିଛି ଲୋକ ମିଶିକିନା ଏ ଶବକୁ ନେଇକି ତାଙ୍କ ଘରେ ଆମେ ପହଞ୍ଚେଇ ଦେବା।" କିନ୍ତୁ କୌଣସି ଲୋକ ଆସିଲେ ନାହିଁ। ମହାରାଜ ଦେଖିଲେ, ଆଶ୍ଚର୍ଯ୍ୟ ଲାଗିଲା ତାଙ୍କୁ। ଜଣେ ଲୋକ ଏଠି ପଡ଼ିକି ମରିଗଲାଣି, ରାସ୍ତାରେ ଏତେ ସାରା ଲୋକ ଯାଉଛନ୍ତି, କେହି ଲୋକ ଆଡ଼କୁ ଚାହୁଁନାହାନ୍ତି ମଧ୍ୟ। ଦୋକାନୀ ଭାଇମାନଙ୍କୁ ଯେତେ ବି ଡାକିଲେ କେହି ଆସିଲେ ନାହିଁ। ଦୋକାନୀ ଭାଇ ଜଣେ ଆସିକି ତାଙ୍କୁ, ରାଜାଙ୍କୁ ବୁଝାଇଲେ, "ଦେଖନ୍ତୁ ମହାଶୟ, ଆପଣ ଯଦି ଚାହୁଁଛନ୍ତି ତେବେ ସେ ଶବକୁ ନେଇକି ତାଙ୍କ ଘରେ ପହଞ୍ଚାଇ ଦିଅନ୍ତୁ। କହିବେ ଯଦି ମୁଁ ତାଙ୍କ ଘରର ଠିକଣା ଦେଇଦେବି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ଆମେ ସମସ୍ତେ ମିଶିକିନା ଆପଣଙ୍କ ସହିତ ନେଇ ତାଙ୍କ ଘରେ ପହଞ୍ଚାଇ ଦେବୁ, ଏହା କେବେ ସମ୍ଭବ ନୁହଁ। ଆମେ ଏହା କେବେ ବି କରିବୁ ନାହିଁ।" ମହାରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ସେଠାରେ ଥିବା ସେ ଦୋକାନୀ ଭାଇମାନେ କେହି ଜାଣିପାରୁନଥାନ୍ତି କିଏ ମହାରାଜା ବୋଲି, କାରଣ ସେ ଏକ ସାଧାରଣ ପୋଷାକ ପିନ୍ଧିଥାନ୍ତି। ମହାରାଜା ନିଜେ ନିଜେ ଶବଟିକୁ କାନ୍ଧକୁ ଉଠାଇଲେ। ବୋହି ନେଇ ଯେଉଁ ଗାଁର ଠିକଣା ସେ ଭାଇମାନେ କହିଥିଲେ, ସେଇ ଠିକଣା ମୁତାବକ ନେଇ ସେ ଘର ଆଗରେ ପହଞ୍ଚିଗଲେ। ଘର ଆଗରେ ପହଞ୍ଚି କବାଟଟିକୁ ଠକ୍ ଠକ୍ କଲେ। ସ୍ତ୍ରୀ ଲୋକ ଜଣେ କବାଟ ଖୋଲିଲେ। କବାଟ ଖୋଲି ପଚାରିଲେ, "କିଏ ଆପଣ? କାହିଁକି ଆସିଛନ୍ତି?" ମହାରାଜା ତଳେ ଶୁଆଇଥିବା ସେ ଶବକୁ ଦେଖାଇଦେଲେ, "ଆପଣ ଏହାକୁ ଚିହ୍ନିଛନ୍ତି?" ସ୍ତ୍ରୀ ଲୋକ ଜଣକ ଦୌଡ଼ି ଆସି ତାଙ୍କ ସ୍ୱାମୀକୁ କୁଣ୍ଢାଇ ପକାଇଲେ, ଜୋରରେ କାନ୍ଦିବାକୁ ଲାଗିଲେ। "କ'ଣ ହେଇଛି ମୋ ସ୍ୱାମୀଙ୍କର? ଆପଣ କିଏ? ତାଙ୍କୁ ଏହିପରି ଅବସ୍ଥାରେ ମୋ ଘରକୁ କାହିଁକି ଆଣିଛନ୍ତି?" ମହାରାଜା କହିଲେ, "ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କର କିଛି ବି କ୍ଷତି କରିନି। ଏଇ ଶବଟି ରାସ୍ତା କଡ଼ରେ ପଡ଼ିଥିଲା, ଦୀର୍ଘ ସମୟ ହେବ ବୋଧେ ପଡ଼ିଛି। ମୁଁ ଯେତେବେଳେ ଦେଖିଲି, ସେ ତଳକୁ ଦେଖିଲା ବେଳକୁ ତାଙ୍କ ମୁହଁ ସାରା ସବୁ ମାଛି ବସୁଛି, ପୋକଜୋକ ବସିଗଲେଣି, କିନ୍ତୁ କେହି ତାଙ୍କ ଆଡ଼କୁ ଟିକେ ଚାହୁଁନାହାନ୍ତି। ଆଚ୍ଛା କହିଲେ ଦେଖି, ଆପଣଙ୍କ ସ୍ୱାମୀ କ'ଣ ଏତେ ଖରାପ ଲୋକ? ଯେତେ ଦୋକାନୀ ଭାଇମାନଙ୍କୁ ଡାକିଲି, ସେମାନେ ବି କେହି ପାଖ ମାଡ଼ିଲେ ନାହିଁ। ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଡାକିଲି, ସେମାନେ ବି କେହି ଶୁଣିଲେ ନାହିଁ। ଆଉ ମୋତେ କହିଲେ ସେ ବହୁତ ଖରାପ ଲୋକ। ଆପଣଙ୍କର ଯଦି ଦୟା ହେଉଛି, ତେବେ ଆପଣ ନିଜେ ନେଇ ତାଙ୍କ ଘରେ ଶବକୁ ପହଞ୍ଚାଇ ଦିଅନ୍ତୁ। ତେଣୁ ବାଧ୍ୟ ହୋଇ ମୋତେ ଆଣିବାକୁ ପଡ଼ିଲା।" ପତ୍ନୀ ଜଣକ ହାତ ଯୋଡ଼ି ଜୋରରେ କାନ୍ଦିବାକୁ ଲାଗିଲେ ଆଉ କହିବାକୁ ଲାଗିଲେ, "ମହାଶୟ, ଆପଣ ସିନା ମୋ ସ୍ୱାମୀକୁ ଜାଣିନାହାନ୍ତି। ମୋ ସ୍ୱାମୀ ବହୁତ ଭଲ ଲୋକ, କିନ୍ତୁ ଏଠିକାର ଲୋକମାନେ ତାଙ୍କୁ ଖୁବ୍ ଖରାପ ଭାବନ୍ତି। ତାର କାରଣ ମଧ୍ୟ ରହିଛି। କାରଣ ଲୋକମାନଙ୍କର ତ ଅଭ୍ୟାସ ନା, ସେମାନେ କେବେ ବି ଭିତରର ରହସ୍ୟ ଜାଣିବାକୁ ଚାହାନ୍ତି ନାହିଁ। ଉପରୁ କେବଳ ସମସ୍ତଙ୍କୁ ନିନ୍ଦା କରିବାକୁ ଲାଗନ୍ତି ଆଉ ଜଜମେଣ୍ଟ କରିବାକୁ ଲାଗନ୍ତି। ସେହିପରି ମୋ ସ୍ୱାମୀ ଜଣେ ବହୁତ ଭଲ ଲୋକ। ସେ ମଦ ପିଇବାକୁ ଯାଆନ୍ତି ସତ, କିନ୍ତୁ ନିଜେ ଆଦୌ ମଦ ପିଅନ୍ତି ନାହିଁ। ମଦ ଭାଟିରେ ଯେତେ ମଦ ଥାଏ, ମଦ ସବୁ କିଣି ଆଣି ନାଳରେ ଢାଳି ଦିଅନ୍ତି। ଆଉ ଏ ପାଖ ଗାଁରେ ଦୁଇ ଜଣ ବେଶ୍ୟା ରହୁଛନ୍ତି। ସେ ବେଶ୍ୟାଙ୍କ ଘରକୁ ଯାଇ କବାଟ ବାଡ଼ନ୍ତି। ସେ ବେଶ୍ୟା ଦୁଇ ଜଣଙ୍କୁ ତାଙ୍କ ଇନକମ୍ର କିଛି ପଇସା ଦେଇ ଆସନ୍ତି ସେମାନେ ଚଳିବା ପାଇଁ, ଆଉ କହି ଆସନ୍ତି, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ତୁମ ଦୁଇ ଜଣଙ୍କର କବାଟ ଯେମିତି ଆଉ କାହା ପାଇଁ ନ ଖୋଲେ। କିନ୍ତୁ ଅନ୍ୟମାନେ ଦେଖନ୍ତି ସେ ବେଶ୍ୟା ଦୁଇ ଜଣଙ୍କ ଘରକୁ ଯାଆନ୍ତି ଆଉ ମଦ ଭାଟିକୁ ଯାଆନ୍ତି, ତେଣୁ ତାଙ୍କୁ ବହୁତ ଘୃଣା କରନ୍ତି। କେହି ତାଙ୍କ ସହ କଥା ବି ହୁଅନ୍ତି ନାହିଁ, ଛୁଇଁବା ତ ଦୂରର କଥା। କିନ୍ତୁ ଯେତେବେଳେ ମୁଁ ତାଙ୍କୁ ପଚାରେ, ତୁମେ ଏତେ ଭଲ କାମ କରୁଛ, କିନ୍ତୁ ଲୋକମାନେ ତ ତୁମକୁ ଘୃଣା କରୁଛନ୍ତି, ନିନ୍ଦା କରୁଛନ୍ତି, କ'ଣ ଏଥିରୁ ଲାଭ ପାଉଛ? ଦେଖ, ତୁମକୁ କେହି ତୁମ ସହିତ କଥା ହେଉନାହାନ୍ତି, କେହି ଛୁଉଁନାହାନ୍ତି ତୁମକୁ, ତୁମ ପାଖକୁ କେହି ବି ଆସୁନାହାନ୍ତି।" କିନ୍ତୁ ମୋ ସ୍ୱାମୀ ମୋତେ ସବୁବେଳେ କୁହନ୍ତି, "ତୁମେ ଆଦୌ ବ୍ୟସ୍ତ ହୁଅନି। ଯେତେବେଳେ ମୁଁ ମରିଯିବି ନା, ତୁମେ ଚିନ୍ତା କର ନା ମୋତେ କେହି କାନ୍ଧ ଲଗାଇବେ କି ନାହିଁ, ମୁଁ ଜଣେ ଭଲ ଲୋକ କାନ୍ଧରେ ହିଁ ଆସିବି।" ସତ ହିଁ ସେ କହିଥିଲେ, ଆପଣ ନିଶ୍ଚୟ ଜଣେ ଭଲ ଲୋକ ହେଇଥିବେ। ମହାରାଜ କହିଲେ, "ତମେ ଠିକ୍ ହିଁ କହିଛ, ମୁଁ ଏ ରାଜ୍ୟର ରାଜା। ତୁମେ ଏବେ ଆଦୌ ବ୍ୟସ୍ତ ହୁଅ ନାହିଁ। ମୁଁ ଯେତେବେଳେ ଆସି ତୁମ ପାଖରେ ପହଞ୍ଚି ଯାଇଛି, ତେଣୁ ସେ ଲୋକ ସତରେ ନିଶ୍ଚୟ ଭଲ ଲୋକ ବୋଲି ମୁଁ ଏଇଠି ହିଁ ଜାଣିପାରିଲି। ନାହିଁ ତ ଲୋକମାନେ କେତେ କ'ଣ ନିନ୍ଦା ତାଙ୍କୁ କରୁଛନ୍ତି।" ପ୍ରକୃତରେ ବନ୍ଧୁମାନେ, ଆମମାନଙ୍କର ଅଭ୍ୟାସ ହିଁ ସେମିତି। ଆମେ ବାହାରୁ ଯାହା ଦେଖୁ, ସେଇ ହିସାବରେ ଲୋକକୁ ଜଜମେଣ୍ଟ କରିନେଉ। ଲୋକ ବିଷୟରେ କେତେ କ'ଣ ନିନ୍ଦା ଆଉ କେତେ କ'ଣ କମେଣ୍ଟ ଦେଇଦେଉ, କିନ୍ତୁ ତା ଭିତରେ କ'ଣ ରହସ୍ୟ ଲୁଚି ରହିଛି, ତାକୁ କେବେ ଜାଣିବାକୁ ଚେଷ୍ଟା କରୁନାହିଁ। ଏମିତି ବି ବେଳେବେଳେ ହୁଏ, ଜଣେ ଲୋକ ଯଦି କହିଦିଏ ସେ ଲୋକ ନା ଅମକ କାମ କରିଛି, ଆମେ କ'ଣ ତାକୁ ଅବିଶ୍ୱାସ କରୁ ନା କ'ଣ? ଆମେ ତ ହଠାତ୍ ତାକୁ ବିଶ୍ୱାସ କରିଯାଉ। ଆମେ ପୁଣି ସେଇ କଥାକୁ ପୁରା ଚାରିଆଡ଼ ସ୍ପ୍ରେଡ଼୍ କରିଦେଉ। ଆପଣମାନେ ବି ଲକ୍ଷ୍ୟ ରଖିଥିବେ, ଯେତେବେଳେ ଗୋଟେ ମାଇକି ଦାଣ୍ଡରେ ବାଜି ବାଜି ଯାଏ, ପ୍ରାୟତଃ କେହି ଲୋକ ଶୁଣିନଥିବେ। ଅନ୍ୟମାନଙ୍କୁ ପଚାରିବେ, ସେ କ'ଣ ପ୍ରଚାର କରି କରି ଯାଉଥିଲା। କିନ୍ତୁ ଆପଣ କାହା କାନରେ ଗୋଟେ ଛୋଟ କଥା କିଛି କାହା ବିରୁଦ୍ଧରେ କହିଦିଅନ୍ତୁ, ସେ କଥା ଚାରିଆଡ଼ ସ୍ପ୍ରେଡ଼୍ ହେଇଯିବ। ଆମମାନଙ୍କର ଅଭ୍ୟାସ ହିଁ ଏମିତି। କିନ୍ତୁ ଆମେମାନେ କେବେ ଚିନ୍ତା କରୁନାହିଁ ଯେ ଆମେ ଯାହାକୁ ନିନ୍ଦା କରୁ ତାହା ଭୁଲ କି ଠିକ୍ ଭାବରେ କରୁଛୁ ବୋଲି। ଯଦି ଗୋଟେ ଜାଗାରେ କାହାର ନିନ୍ଦା ହେଉଥାଏ କି ଆଲୋଚନା ହେଉଥାଏ, ସେଇ ଜାଗାରେ ତ ଗୋଟେ ଗ୍ରୁପ୍ ବନିଯାଏ, ଗୋଟେ ଦଳ ଭାବରେ ମିଶିକିନା ସେଇ କଥାକୁ ଆଉ ଜୋରେ ଆଲୋଚନା କରନ୍ତି, ହସିବାକୁ ଲାଗନ୍ତି, ନିନ୍ଦାଟା ଦିନକୁ ଦିନ ବଢ଼ାଇବାକୁ ମଧ୍ୟ ଲାଗନ୍ତି। ସତରେ ସମୟ କେତେ ମୂଲ୍ୟବାନ କହିଲେ? ସେଇ ସମୟରେ ଯଦି ଆମେ କାହାକୁ ସାହାଯ୍ୟ କରନ୍ତେ କିମ୍ବା ଆମର କିଛି ଉନ୍ନତି ପାଇଁ କାମ କରନ୍ତେ କିମ୍ବା ଅନ୍ୟମାନଙ୍କ ପାଇଁ କିଛି ଚିନ୍ତା କରନ୍ତେ, ତେବେ କେତେ ଭଲ ହୁଅନ୍ତା। ଆଜିଠାରୁ ଆମେ ସମସ୍ତେ ଶପଥ ନେବା, କେବେ ବି କାହା ବିରୁଦ୍ଧରେ ନିନ୍ଦା କରିବା ନାହିଁ, ଯେପର୍ଯ୍ୟନ୍ତ ପ୍ରକୃତ ରହସ୍ୟ ଆମେ ଜାଣିନାହିଁ। ନା କ'ଣ କହୁଛନ୍ତି?